ମନ୍ଦିରରୁ ଚୋରି ଘଟଣା, ଚାରି ଅଭିଯୁକ୍ତ ଗିରଫ ଓ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ଼ ଜୋଙ୍କ ଥାନା ବୋଲୋଡା ଗ୍ରାମର ଶିରିଡି ସାଇ ମନ୍ଦିର ଦାନବାକ୍ସରୁ ଟଙ୍କା ଓ ରୋଷେଇ ସାମଗ୍ରୀ ଚୋରି ଘଟଣାରେ ଗିରଫ କରିଛି ଚାରି ଅଭିଯୁକ୍ତଙ୍କୁ ଓ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ବିପୁଳ ପରିମାଣରେ ଚୋରା ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଲାଲୁ ସତନାମୀ, ଆଶିଷ ଗହୀର, ଅନୁରାଗ କୁମାର, ରାଜ ହଜାରେ। ପୋଲିସ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ପୋଲିସ ଅଧିକ୍ଷକ ଜି.ଆର୍. ରାଘବେନ୍ଦ୍ର ରେଡ୍ଡି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 27 ତାରିଖ ରାତିରେ ଏହି ମନ୍ଦିରରୁ ଦାନବାକ୍ସ, ଭୋଗ ରାନ୍ଧିବା ପାଇଁ ବ୍ୟବହୃତ ରୋଷେଇ ସାମଗ୍ରୀ ଚୋରି ହୋଇଥିଲା। ମୁଣ୍ଡା ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ମଧ୍ୟ ରୋଷେଇ ସାମଗ୍ରୀ ଚୋରି ହୋଇଥିଲା। ଉଭୟ ଚୋରି ଘଟଣାକୁ ଅଧିକ୍ଷକ ଗୁରୁତର ସହ ଗ୍ରହଣ କରି ମିଳିତ ଜୋଙ୍କ ଥାନା ଓ ଲଖନା ଥାନାର ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଦୁଇଟି ଦଳ ଗଠନ କରି ମାତ୍ର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବାଇକ୍, 16ଟି ଭୋଗରନ୍ଧା ଡେକ୍ଚି, ତିନୋଟି ଗ୍ୟାସ୍ ସିଲିଣ୍ଡର, ତିନୋଟି ତାଲା ଭଙ୍ଗା ସାମଗ୍ରୀ ଜବତ କରିଛି ପୋଲିସ। ଏହି ଚୋରି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ଏବେ ମଧ୍ୟ ଫେରାର ଥିବାର ସୂଚନା ଦେଇଛନ୍ତି ଓ ଦୁଇଟି ମାମଲା ରୁଜୁ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
27th को हमको एक खबर मिला था, एक बलोड़ा चौक है इधर, साई बाबा टेम्पल में चोरी हुआ, एक खबर मिला था। इसके बाद एक आंगनवाड़ी सेंटर है मुंडा गार है, उसमें भी चोरी हुआ था, उसका कुकिंग यूटेंसिल्स। इसके बाद हमें दो टीम के आईआईसी जोंक और आईआईसी हमारा लखना अंडर हमें किया था, गठन किया था। हमको अभी तीन अक्यूज्ड को हमें अरेस्ट किया था हम तीन अक्यूज्ड को। एक स्टोलन प्रॉपर्टी रिसीवर भी था, टेंट दुकान वाला, उसको भी हमें अरेस्ट करके फॉरवर्ड कर रहा है और एक अक्यूज्ड है, उसको हमें खोज रहा है।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।